Hello everyone, welcome back to my channel. ଆମେ ପୂର୍ବ ଭିଡ଼ିଓରେ ଅଗ୍ନିତୀର୍ଥମ ଆଉ କେମିତି ପିଣ୍ଡ ଦେବେ ଆଉ 22 କୁଣ୍ଡରେ କେମିତି ସ୍ନାନ ପ୍ରୋସିଜିଓର ତା'ର, ସେଇଗୁଡ଼ାକ ଆମେ ଦେଖିଥିଲେ। ତ ଏବେ ଆଜି ଆମେ ଦର୍ଶନ କରିବାକୁ ଯିବା ଫାଇନାଲି ରାମେଶ୍ୱରମ ମନ୍ଦିରକୁ। ତେବେ ଫାଷ୍ଟ ଆମେ ଦର୍ଶନ କରିବାକୁ ବାହାରିଲେ ଯେତେବେଳେ, ତାପରେ ଆମେ ଚପଲ ରଖିନେବା। ତ ମୁଁ ପୁଣି ସେଇ ଜାଗା ହିଁ, ମାନେ ଯେମିତିକି ଇଷ୍ଟ ଗେଟ୍ରୁ ହିଁ ଆମର ଏଣ୍ଟ୍ରି ଥିଲା। ପୁରୁଣା ଭିଡ଼ିଓରେ ଯାହା କହିଥିଲି, ଯେମିତିକି ଇଷ୍ଟ ଗେଟ୍ ପାଖରେ ଗୋଟେ ଫ୍ରି ଚପଲ ଷ୍ଟାଣ୍ଡ ଅଛି ଆଉ ପେଡ଼୍ ବାଲା ମଧ୍ୟ ଅଛି। ତ ଆପଣ ସେଇ ଅନୁସାରେ ରଖିକି ଆଗକୁ ଯିବେ। ତ 200 ରୁପିଜ୍ ବାଲା ଆମେ ଦର୍ଶନ ଟିକେଟ୍ କାଟିଥିଲୁ, ସ୍ପେସିଆଲ୍ ଯେଉଁ ଭିଆଇପି ଦର୍ଶନ। ତ ତା ଦ୍ୱାରା ଆମେ ଇଜିଲି ଦର୍ଶନ କରିପାରିଲୁ, ଜମାରୁ ବି ଭିଡ଼ ନଥିଲା। ତ ଆପଣ ସେଇ 200 ରୁପିଜ୍ ବାଲା କରିବେ, ନହେଲେ ଅଦରୱାଇଜ୍ 50 ଆଉ 100 ବାଲା ମଧ୍ୟ ଅଛି ଆଉ ଜେନେରାଲ ଦର୍ଶନ ମଧ୍ୟ ଅଛି। ତ ଆପଣ ଆପଣଙ୍କ ମନ ମୁତାବକ ଆପଣ ଟିକେଟ୍ କାଟିକି ଯାଇପାରିବେ। ତ ତଳେ ଏଭଳି ଭାବରେ କାର୍ପେଟ୍ ମଧ୍ୟ ଅଛି ଆଉ ବହୁତ ହି ଲଙ୍ଗ ଲଙ୍ଗ କରିଡୋର, ମାନେ ବହୁତ ସୁନ୍ଦର କରିଡୋର ସବୁ ଅଛି। ତ ଏଇଠି ମନ୍ଦିର ଭିତରେ ମାନେ କ୍ୟାମେରା ଆଲାଉ ନାହିଁ। ତ ଯେତିକି ତାର ମାନେ ସରାଉଣ୍ଡିଂରେ ଯେତିକି ବି କ୍ୟାମେରା ଆଲାଉ ଥିଲା, ସେତିକି ଆମେ ହିଁ ସୁଟ୍ କରିପାରିଲୁ। ତ ୟାର ଡ୍ରେସ୍ କୋଡ଼୍ ପୁରା ଟ୍ରାଡ଼ିସନାଲ୍ ଡ୍ରେସ୍ କୋଡ଼୍, ଯେମିତିକି ଆପଣ ଧୋତି ଆଉ ଶାଢ଼ୀ, ସାଲୱାର ୱିଥ୍ ଚୁନି ଏଇ ଟାଇପ୍ର ହିଁ ପିନ୍ଧିକି ଆସିପାରିବେ। ଆଉ ନହେଲେ ଫର୍ମାଲ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିକି ଆସିବେ, କିନ୍ତୁ ଯେମିତିକି ୱେଷ୍ଟର୍ଣ୍ଣ କିଛି ପିନ୍ଧିକି ଏଥିରେ ଆସିପାରିବେନି, ଯେମିତିକି ଆଲାଉଡ଼୍ ନୁହଁ। ତ ଏଥିରେ ବହୁତ ହି ଠାକୁର ଠାକୁରାଣୀ ଅଛନ୍ତି, ବହୁତ ପ୍ରକାର ଠାକୁର ଠାକୁରାଣୀ ଅଛନ୍ତି ଆଉ ସବୁଠି କ୍ୟାମେରା ଆଲାଉଡ଼୍ ନୁହଁ। ତ ଯେତିକି ଟିକେ ବି ସରାଉଣ୍ଡିଂରେ ଯେଉଁଠିକି ସୁଟ୍ କରିହେବ, ତ ସେତିକି ମୁଁ କରିଛି। ତ ଦେଖିପାରୁଥିବେ ପୁରା ଲାଇନ୍ ଯେଉଁଟା ବହୁତ ହି ମାନେ ତାଙ୍କର ପୁରା ବହୁତ ବଡ଼ ଲାଇନ୍ ମଧ୍ୟ ସେମାନେ ପୁରା ବନ୍ଦୋବସ୍ତ କରିଛନ୍ତି, ମାନେ ଯେମିତିକି କାହାକୁ ବି ଦର୍ଶନ କରିବାରେ କିଛି ଅସୁବିଧା ନ ହେବ। ଆଉ ତା'ର ପିଲାର ମାନଙ୍କୁ ଦେଖନ୍ତୁ, ପିଲର ଗୁଡ଼ା ବହୁତ ହି ସୁନ୍ଦର ଥିଲା, ମାନେ ଟ୍ରାଡ଼ିସନାଲ୍, ମାନେ ଯେମିତି ଏଇଟା କେତେ ବର୍ଷ ପୂର୍ବର ମନ୍ଦିର ମୁଁ ସେଇଟା ଠିକ୍ସେ ଜାଣିନି, କିନ୍ତୁ ଯେତିକି ଜାଣିଛି ଏଇଟା 17 ସେଞ୍ଚୁରୀର ମନ୍ଦିର। ତ ଆଉ ଦେଖିପାରୁଥିବେ ଏଠି ଲକ୍ଷ୍ମୀଙ୍କର ବହୁତ ହି ରୂପ ଅଛି, ଯେମିତିକି ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବୀର ଲକ୍ଷ୍ମୀ, ଜୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ ଆଉ ବହୁତ ହି ସାରା ଲକ୍ଷ୍ମୀଙ୍କ ରୂପ ଅଛି। ତ ମୁଁ ଏତିକି ସାରା ଲକ୍ଷ୍ମୀଙ୍କ ରୂପ ଅଛି ବୋଲି ମୁଁ ନିଜେ ମଧ୍ୟ ଏତେ ଜାଣିନଥିଲି। ତ ଏଇଠି ଦେଖିଲି, ବହୁତ ହି ସୁନ୍ଦର ଆଟମୋସ୍ଫିୟର। ଆପଣ ଯେତେବେଳେ ତା ଭିତରକୁ ଯିବେ, ବହୁତ ହି ମାନେ ପବିତ୍ର ପବିତ୍ର ଫିଲ୍ ହେବ। ଆଉ ଏଇଟା ଚାରି ଧାମରୁ ଗୋଟେ ଧାମ, ତ ନିଶ୍ଚିନ୍ତ ଭିଜିଟ୍ କରିବେ। ଆଉ ଏଠି ମନ୍ଦିର ଭିତରେ ହିଁ ଦୀପ ଆପଣଙ୍କୁ ମିଳିଯିବ, ଆଭେଲେବୁଲ୍ ଅଛି, କିଛି ବାହାରୁ କିଣିକି ନେଇକି ଯିବାକୁ ପଡ଼ିବନି। ଆଉ ୟାର କାରୁକାର୍ଯ୍ୟ ବହୁତ ହି ସୁନ୍ଦର, ମାନେ ଆପଣଙ୍କୁ ଯଦି ଭିତରକୁ ଗଲେ ନା ଏତେ ସୁନ୍ଦର ଥଣ୍ଡା ଆଟମୋସ୍ଫିୟର ଲାଗିବ, ଆପଣ କେଉଁଠି ବି ପାଇବେନି। ତ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଶିବଙ୍କର, ତ ଏଇଟା ଇଣ୍ଡିଆର 12ଟା ଜ୍ୟୋତିର୍ଲିଙ୍ଗରୁ ଅନ୍ୟତମ। ତ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ସିଂହଙ୍କର ରୂପ ନେଇକି ପୁରା ସ୍ତମ୍ଭ ଗୁଡ଼ାକ ହେଇଛି, ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଯେଉଁଠି ବି ଯିବେ, ଗୋଟେ ଗୋଟେ ନୂଆ ନୂଆ ଆର୍ଟ ଆପଣଙ୍କୁ ଦେଖାଯିବ। ଯେମିତିକି ଏଇଠି ଦେଖନ୍ତୁ, ଏଇଟା ଗୋଟେ କରିଡୋର। ୟା ଭିତରେ, ମନ୍ଦିର ଭିତରେ ବହୁତ ହି ସାରା କରିଡୋର ଅଛି। ଆଉ ମଣ୍ଡଳ ମାନେ ଯେଉଁ କଟା ହେଇଛି ନା ଉପରେ ଯେଉଁ ରୁଫ୍ରେ, ଛାତରେ, ତ ସେଗୁଡ଼ାକ ସବୁ ଯାକ ଅଲଗା ଅଲଗା ଆଉ ବହୁତ ହି ଡେକୋରେଟିଭ୍ ଆଉ ବହୁତ ହି ମାନେ ଫଟୋଜେନିକ୍ ପୁରା ହେଇଛି, ମାନେ ଯେମିତିକି ଏଠି ଆପଣ ଆରାମସେ ଫଟୋ ଉଠାଇ ପାରିବେ। ଆଉ ଏଠି ଫଟୋ ଆଲାଉଡ଼୍ ଅଛି, ମାନେ ଯେମିତିକି କ୍ୟାମେରା ଆଲାଉଡ଼୍ ଅଛି, ତ ଏଠି ଆପଣ ଆରାମସେ ଫଟୋ ଉଠାଇ ପାରିବେ। ତ ଆଉ ଗୋଟେ ଲଙ୍ଗ କରିଡୋର ଦେଖାଉଛି। ଏଇଟା ବହୁତ ହି ଆପଣ ସବୁ ଭିଡ଼ିଓରେ ଦେଖିଥିବେ, ଏଇଟା ବହୁତ ଲଙ୍ଗ କରିଡୋର। ତ ଏଠି ସମସ୍ତେ ଭିଡ଼ିଓ କରନ୍ତି, ଯେମିତିକି ଫଟୋ ଉଠାନ୍ତି, ବହୁତ ହି ସୁନ୍ଦର ଦେଖାଯାଏ। ଆଉ ୟାର ମଣ୍ଡଳମାନଙ୍କୁ ଦେଖିବେ, ଏଇଟା ମଧ୍ୟ ମଣ୍ଡଳ ମାନେ ବହୁତ ହି ସୁନ୍ଦର ହେଇଛନ୍ତି ଆଉ ସବୁ ଯାକ ଅଲଗା ଅଲଗା। ତ ଏଇ ଟାଇପ୍ର ଥିଲା ରାମେଶ୍ୱରମ ଟେମ୍ପଲର ଭିଜିଟ୍ ଆଉ ଦର୍ଶନ ସାଙ୍ଗେ ସାଙ୍ଗେ ହିଁ ହେଇଯାଇଥିଲା। ତ ଆପଣ 200 ରୁପିସ୍ର ଯଦି ଭିଆଇପି ଦର୍ଶନ ଟିକେଟ୍ କାଟୁଛନ୍ତି, ତାହେଲେ ଆପଣ ଆରାମସେ ଦର୍ଶନ କରିପାରିବେ। ଆଉ ଡ୍ରେସ୍ କୋଡ଼୍ ଆପଣ ନିହାତି ଦେଖିକି ଯିବେ। ଯଦି ଧୋତି ପିନ୍ଧୁଛନ୍ତି, ବହୁତ ହି ସୁନ୍ଦର ଲୁକ୍ ଆସିବ ଆଉ ବଢ଼ିଆ ସେ ଆପଣ ତା ଭିତରେ ଏଣ୍ଟ୍ରି ମଧ୍ୟ କରିପାରିବେ। ତ ଦେଖିପାରୁଥିବେ ମଣ୍ଡଳ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ଆଉ ପିଲାର ଗୁଡ଼ାକ ମଧ୍ୟ ବହୁତ ହି ସୁନ୍ଦର। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ପାର୍ଟରେ। ଆଉ ନେକ୍ସଟ ପାର୍ଟରେ ଆମେ କେଉଁଠି କେଉଁଠି ଗଲୁ ରାମେଶ୍ୱରମ, ସେଇଟା ମଧ୍ୟ ମୁଁ ନିଶ୍ଚିନ୍ତ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।